ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ସମ୍ପର୍କରେ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେ କହିଛନ୍ତି, ଲକଡାଉନ ପରେ ଖୁବ୍ ଶୀଘ୍ର ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ ହେବ। ଲକଡାଉନ ଅବଧି ସରିବାର 7 ଦିନ ଭିତରେ ମ୍ୟାଟ୍ରିକ୍ ପିଲାଙ୍କ ଖାତା ଦେଖାହେବ। ଖାତା ଦେଖା ନେଇ ସରକାରଙ୍କ ପକ୍ଷରୁ ସବୁଜ ସଂକେତ ମିଳିସାରିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, 45 ଦିନ ଭିତରେ ଖାତା ଦେଖା ସାରିବା ଓ ତା ସଙ୍ଗେ ସଙ୍ଗେ ଫଳ ପ୍ରକାଶ ପାଇବ।
କିଛି ଦିନ ତଳେ ଘୋଷଣା କରାଯାଇଥିଲା ଯେ ସରକାରୀ ହସ୍ପିଟାଲମାନଙ୍କରେ କରୋନା ଆକ୍ରାନ୍ତମାନଙ୍କୁ ଖାଦ୍ୟ ଓ ଔଷଧ ଯୋଗାଇବା ପାଇଁ ରୋବୋଟ ନିୟୋଜିତ କରାଯିବ। ତେବେ କେରଳର ଏର୍ଣ୍ଣାକୁଲମ ସ୍ଥିତ ସରକାରୀ ହସ୍ପିଟାଲରେ ଶନିବାର ଦିନ ଏକ ରୋବୋଟ ନିୟୋଜିତ କରାଯାଇଛି। ଏହି ରୋବୋଟର ନାମ ହେଉଛି କର୍ମ ରୋବୋଟ। ମୋହନଲାଲ ବିଶ୍ୱ ଶାନ୍ତି ଫାଉଣ୍ଡେସନ ପକ୍ଷରୁ ଏହା ଡାକ୍ତରଖାନାକୁ ଦାନ ସୂତ୍ରରେ ଦିଆଯାଇଛି। କୋଭିଡ-19 ଆକ୍ରାନ୍ତ ସଂସ୍ପର୍ଶରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ନ ଆଣିବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତର ତଳ ଜୁଆଳିକଟା ଗ୍ରାମର 45 ବର୍ଷର ଯୁବକ ମଙ୍ଗଳ ସିଂଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ କାଲିଆମି ଆମ୍ବ ବଗିଚାରୁ ଉଦ୍ଧାର ହେବା ଘଟଣାରେ ପୋଲିସ ନଅ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ଡବ୍ଲୁ ସିଂ, ମାରା ସିଂ, ଯୋଗେଶ ସିଂ, ହାପନ ସିଂ, ଦେବାଇ ସିଂ, ଧାବା ସିଂ, ଲଧା ସିଂ, ଘନିଆ ସିଂ ଓ ରାଧୁ ସିଂ।
ଭାରତୀୟ ସଙ୍ଗୀତ ଜଗତର ଜଣାଶୁଣା ନିର୍ଦ୍ଦେଶକ ଏ.ଆର୍. ରେହମାନଙ୍କର ଜୟ ହୋ ଗୀତଟି ଏବେ ବି ଗୁଞ୍ଜରଣ ସୃଷ୍ଟି କରେ। 2009ରେ ସ୍ଲମଡଗ୍ ମିଲେନିୟର ଓସ୍କାର ଲାଭ କରିଥିବା ବେଳେ ଏ.ଆର୍. ରେହମାନ ମଧ୍ୟ ବିପୁଳ ଲୋକପ୍ରିୟତା ହାସଲ କରିଥିଲେ। ଏ ଗୀତଟି ହିଁ ତାଙ୍କୁ ପରିଚୟ ଦେଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ଏହାକୁ ରେହମାନ ବି ସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ଅନ୍ୟ ଚଳଚ୍ଚିତ୍ର ପାଇଁ ମଧ୍ୟ ସେ ବହୁତ ପରିଶ୍ରମ କରିଛନ୍ତି, କିନ୍ତୁ ତାଙ୍କୁ ସ୍ଲମଡଗ୍ ମିଲେନିୟର ଭଳି ଆଉ କେଉଁ ଚଳଚ୍ଚିତ୍ରରେ ଏତେ ପ୍ରଶଂସା ମିଳିନାହିଁ। ଆଲଷ୍ଟେୟାର ଆଡମାଲ ଲୟଡ ୱେବରଙ୍କ ସହ ଏକ ଚାଟିଂରେ ସେ ଏହା କହିଛନ୍ତି।
ପଶ୍ଚିମବଙ୍ଗରୁ ଲୁଚି ଓଡ଼ିଶା ଆସିଥିବା ଶ୍ରମିକ ଶ୍ରେଣୀର ଲୋକମାନେ ଏବେ ଦିନକୁ ଦିନ କରୋନା ଆକ୍ରାନ୍ତ ହେଉଥିବା ବେଳେ ଏହା ଓଡ଼ିଶା ସରକାରଙ୍କ ପାଇଁ ଚିନ୍ତା ବଢ଼ାଇଛି। ସେମାନଙ୍କୁ ଟ୍ରାକ୍ କରିବା ପାଇଁ ଏବେ ଓଡ଼ିଶା ସରକାର ପଶ୍ଚିମବଙ୍ଗ ଫେରନ୍ତାଙ୍କ ଫୋନ୍ ଲୋକେସନ୍ ଟ୍ରାକ୍ କରିବା ଆରମ୍ଭ କରିଛନ୍ତି। ତେବେ ଏସବୁ ମଧ୍ୟରେ ପଶ୍ଚିମବଙ୍ଗ ସରକାର କରୋନା ସମ୍ପର୍କିତ ତଥ୍ୟ ଲୁଚାଉଥିବା ନେଇ ଅଭିଯୋଗ ହେଉଥିବା ବେଳେ ଅନ୍ତଃମନ୍ତ୍ରୀସ୍ତରୀୟ କେନ୍ଦ୍ରୀୟ ଦଳ ଆଇଏମ୍ସିଟି ଶନିବାର ଆଉ ଏକ ଅଭିଯୋଗ କରିଛନ୍ତି। ଆଇଏମ୍ସିଟି ପଶ୍ଚିମବଙ୍ଗର ମୁଖ୍ୟ ସଚିବଙ୍କୁ ଏକ ଚିଠି ଲେଖି ରାଜ୍ୟ ସରକାରଙ୍କର ସହଯୋଗର ଅଭାବ ଏବଂ ସହରର ଗସ୍ତ ସମୟରେ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇ ଦିଆଯାଇ ନାହିଁ ବୋଲି ଅଭିଯୋଗ କରିଛି।
ବାସଗୃହ, କର୍ମକ୍ଷେତ୍ର ଏବଂ ସ୍ୱାସ୍ଥ୍ୟ ସେବାରେ କରୋନା ଭାଇରସ ବିସ୍ତାରକୁ ନିୟନ୍ତ୍ରଣ କରିବା ପାଇଁ ଏୟାର କଣ୍ଡିସନର ଏବଂ ଭେଣ୍ଟିଲେସନ ସହ ଜଡ଼ିତ ଉପକରଣର ବ୍ୟବହାରକୁ ନେଇ କେନ୍ଦ୍ର ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। Indian Society of Heating, Refrigerating ଏବଂ ଏୟାର କଣ୍ଡିସନର ଇଞ୍ଜିନିୟର୍ସଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ ଘରେ ଏସି ଚଳାଇବା ସମୟରେ 24ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ ମଧ୍ୟରେ ତାପମାତ୍ରା ବଜାୟ ରଖିବା ଉଚିତ। ଆପେକ୍ଷିକ ଆର୍ଦ୍ରତାର ସ୍ତର 40ରୁ 70% ରହିବା ସବୁଠାରୁ ଉପଯୁକ୍ତ ବୋଲି ବିବେଚନା କରାଯାଏ।
ଛାଡ଼ପତ୍ର ହୋଇସାରିଥିଲେ ବି ବଲିଉଡର ମୋଷ୍ଟ ହ୍ୟାଣ୍ଡସମ୍ ହ୍ରିତିକ ରୋଶନ ଏବଂ ପତ୍ନୀ ସୁଜାନେଙ୍କ ଭିତରେ କେବେ ଦୂରତା ଦେଖିବାକୁ ମିଳିନାହିଁ। ସେମାନଙ୍କ ସୋସିଆଲ ମିଡିଆର ପୋଷ୍ଟଗୁଡ଼ିକରୁ ଦୁହିଁଙ୍କ ଭିତରର ଘନିଷ୍ଠତା ଏବେ ବି ଦେଖିବାକୁ ମିଳେ। ଏହି ଲକଡାଉନ ସମୟରେ ହ୍ରିତିକ ତାଙ୍କର ଦୁଇ ପିଲା ରୋହାନେ ଏବଂ ରିଦାନଙ୍କ ସହ ନିଜ ଘର ବାଲକୋନିରେ ଦେଖିବାକୁ ମିଳିଛନ୍ତି। ବାପ ପୁଅ ତିନିହେଁ ବାଲକୋନିରେ ଧାଡ଼ି ହୋଇ ଛିଡ଼ା ହୋଇଥିବା ବେଳର ଏକ ଫଟୋକୁ କ୍ଲିକ୍ କରି ସୁଜାନେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି।
ସନି ଲିଓନି ଲକଡାଉନରେ ନିଜ ଘରେ ଦୁଇ ପୁଅ, ଗୋଟେ ଝିଅଙ୍କ ସହିତ ଜୀବନ ଅତିବାହିତ କରୁଛନ୍ତି। ତାଙ୍କ ସ୍ୱାମୀ ଡାନିଏଲ ୱେବର ଏବଂ ଜଣେ ସମ୍ପର୍କୀୟଙ୍କ ଜରିଆରେ ସେ ନିଜ ପିଲାଙ୍କର ଯତ୍ନ ନେଉଛନ୍ତି। ସେ ପିଲାଙ୍କର ଏକ ରୁଟିନ୍ ପ୍ରସ୍ତୁତ କରିଛନ୍ତି। ଝିଅ ନିଶା ଅନଲାଇନ୍ ଜରିଆରେ ତାଙ୍କ ସ୍କୁଲ ପାଠ ପଢୁଛନ୍ତି। ଏଥିସହିତ ପେଣ୍ଟିଂ ଓ କିଛି କଳା ସ୍ଥାପତ୍ୟ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏଥିସହିତ ସମସ୍ତେ ଜୁମ୍ବା ବ୍ୟାୟାମ ମଧ୍ୟ ଶରୀର ପାଇଁ କରୁଛନ୍ତି। ଲକଡାଉନ ସମୟରେ ସେ ନିଜ ପିଲାମାନଙ୍କୁ ପାଠ ପଢ଼ାଉଥିବାରୁ ନିଜ ଭିତରେ ଥିବା ଶିକ୍ଷୟିତ୍ରୀ ପଣିଆକୁ ସମ୍ମାନ ଦେଇଛନ୍ତି।
ଚାରିଆଡ଼େ ତାଲା ବନ୍ଦ, ରାସ୍ତାଘାଟ ସୁନସାନ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଭୁବନେଶ୍ୱରରେ ଏମିତି ହୁ ହୁ ହୋଇ ବଢ଼ୁଥିଲା ଯେ ଲୋକେ ଘରୁ ବାହାରିବା ବି ନିରାପଦ ମଣୁନଥିଲେ। ଘରେ ବିଶ୍ରାମ ନେଉଥିବା ବେଳେ ହଠାତ୍ ତାଙ୍କ ଫୋନ୍ ରିଙ୍ଗ ହେଲା। ସେପଟୁ ଶୁଭିଲା, ଜଣେ ଗରିବ ଲୋକଙ୍କର ବାପାଙ୍କର ଦେହାନ୍ତ ହୋଇଯାଇଛି, ଯଦି ଆପଣ ସାହାଯ୍ୟ କରିପାରନ୍ତେ। ଏ କଥା କାନରେ ପଡ଼ିବା କ୍ଷଣି ବସିବା ଜାଗାରୁ ଉଠି ଆସିଥିଲେ, ସିଧା ପହଞ୍ଚି ଯାଇଥିଲେ ଫୋନ୍ରେ ସଂଗ୍ରହ କରିଥିବା ଠିକଣାରେ। ନିଜ ମଣିଷଟିଏ ଭଳି କୋକେଇ ବାନ୍ଧିଲେ, ମଶାଣିକୁ ନେଲେ ଏବଂ ନିଜ ଖର୍ଚ୍ଚରେ ସତ୍ୟନଗର ଶ୍ମଶାନରେ ଶବଦାହ କଲେ। ଲକଡାଉନର ଅନେକ ଭଲମନ୍ଦ ଖାଇ ଘରେ ବସି ଅବସରକୁ ଉପଭୋଗ କରୁଥିବା ବେଳେ ବିପଦ ବେଳର ବନ୍ଧୁଟିଏ ସାଜି ଆଗେଇ ଆସିଥିଲେ ଗଗନ କୁମାର ପାଇତାଳ।